ନମସ୍କାର, ଆଜି ହେଉଛି ଜାନୁଆରୀ 21 ତାରିଖ ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜନଗଣନା ନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାରେ ଏପ୍ରିଲ 16ରୁ ପ୍ରଥମ ପର୍ଯ୍ୟାୟ ଜନଗଣନା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 30 ଦିନ ଧରି ଚାଲିବ ଜନଗଣନା। ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ରାଜ୍ୟରେ ଜନଗଣନା ପାଇଁ 6 ମାସ ଆଗରୁ ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରି ଟେଷ୍ଟ ସରିଛି। ନୂଆ ଘୋଷଣା ହୋଇଥିବା ଏନ୍ଏସି ଓ ପୌରପାଳିକା ବାଉଣ୍ଡ୍ରି ଫାଇନାଲ ହୋଇଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। ତେବେ ମିଳିଥିବା ସୂଚନା ଅନୁସାରେ 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପାଇଁ ପ୍ରକାଶ ପାଇଲା ଅତିଥି ତାଲିକା। କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କୋରାପୁଟରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ଖୋର୍ଦ୍ଧାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଉତ୍ତୋଳନ କରିବେ। ମହାତ୍ମା ଗାନ୍ଧୀ ମାର୍ଗରେ ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପାଟି ଜାତୀୟ ପତାକା ଉତ୍ତୋଳନ କରିବେ। ପୁରୀରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ରାୟଗଡ଼ାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କେନ୍ଦୁଝରରେ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କନ୍ଧମାଳରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ମାଲକାନଗିରିରେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଭଦ୍ରକରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, କଳାହାଣ୍ଡିରେ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ନୟାଗଡ଼ରେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସମ୍ବଲପୁରରେ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ବାଲେଶ୍ୱରରେ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବୌଦ୍ଧ ଜିଲ୍ଲାରେ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ଆରଡିସି ଓ ଜିଲ୍ଲାପାଳମାନେ ଅତିଥି ଭାବେ ପତାକା ଉତ୍ତୋଳନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢୁଛି ପାରଦ, କମୁଛି ଶୀତ, 24 ପର୍ଯ୍ୟନ୍ତ କୁହୁଡ଼ି ଜାରି। ଗୋଟିଏ ପଟେ ରାଜ୍ୟରେ ଏବେ ଋତୁ ବଦଳୁଛି। ରାତିରେ ଶୀତ କମିଥିବା ବେଳେ ଦିନରେ ଖରା ତାତି ବଢୁଛି। ତେବେ ଭୋର ସମୟରେ ଶୀତ ଲହରୀ ଜାରି ରହିଥିଲେ ମଧ୍ୟ ଦିନସାରା ବସନ୍ତ ଋତୁର ପବନ ନିଆରା ଅନୁଭବ ଦେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ପାରଦ ଏବେ ଉପର ମୁହାଁ ହୋଇଛି। ତାପମାତ୍ରା ବୃଦ୍ଧି ପାଇବା ସହିତ ଶୀତ କମିଛି। ସେହିପରି ଆଗାମୀ 4 ଦିନ ଅର୍ଥାତ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବା ନେଇ ଆକଳନ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର 800 ଅବସରପ୍ରାପ୍ତ ପୋଲିସକୁ ପୁନଃ ନିଯୁକ୍ତି ଦେବେ। ଅବସରପ୍ରାପ୍ତ ଏଏସ୍ଆଇ, ଏସ୍ଆଇ, ଇନ୍ସପେକ୍ଟରଙ୍କୁ ଏହି ନିଯୁକ୍ତି ମିଳିବ। ସେମାନେ ସ୍ପେଶାଲ ପୋଲିସ ଅଫିସର ଭାବେ କାର୍ଯ୍ୟ କରିବେ। ସରକାର ଏହି ପ୍ରସ୍ତାବକୁ ମଞ୍ଜୁର କରିଥିବା ନେଇ ଗତକାଲି ଗୃହ ବିଭାଗ ପକ୍ଷରୁ ପୋଲିସ ଡିଜିଙ୍କୁ ଅବଗତ କରାଯାଇଛି। ଏହି ଚିଠିରେ ଦର୍ଶାଯାଇଛି ଯେ ଯେଉଁ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ନିଯୁକ୍ତି ଦିଆଯିବ, ସେମାନଙ୍କ ବୟସ 65 ବର୍ଷରୁ କମ ହୋଇଥିବ, ସେମାନଙ୍କ ସିସିଆର ବେଶ ଭଲ ଥିବ। ଏହି ଅଧିକାରୀମାନେ ନିଜ ସରକାରୀ କ୍ୱାର୍ଟର୍ସ ପୂର୍ବରୁ ଖାଲି କରିସାରିଥିବା ଆବଶ୍ୟକ। ଏହି ଅବସରପ୍ରାପ୍ତ ଅଧିକାରୀଙ୍କ ବିରୁଦ୍ଧରେ ଚାକିରି କାଳରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇନଥିବ। ଏହି ଅଧିକାରୀଙ୍କୁ ନିଯୁକ୍ତ କରିବା ନେଇ ପୋଲିସ ମହାନିର୍ଦ୍ଦେଶକ ଏକ ଚୟନ କମିଟି ଗଠନ କରିବେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ନେଇ ସାଧାରଣ ପ୍ରଶାସନ ବିଭାଗର ଗାଇଡଲାଇନକୁ ପାଳନ କରାଯିବ। ଏକ ବର୍ଷ ପାଇଁ ଠିକା ଭିତ୍ତିରେ ସେମାନଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ତହସିଲଦାରଙ୍କ ପାଇଁ ଆସିବ ରାଙ୍କିଙ୍ଗ ବ୍ୟବସ୍ଥା। ଆଗାମୀ ଦିନରେ ଲୋକେ ଯେପରି ରାଜସ୍ୱ ସେବା ପାଇବାରେ କୌଣସି ସମସ୍ୟା ନ ଉପୁଜିବ, ତାକୁ ନେଇ ରାଜସ୍ୱ ବିଭାଗ ପକ୍ଷରୁ ତହସିଲଦାର ବାବୁମାନଙ୍କ ଦକ୍ଷତା ମପାଯିବ। କେଉଁ ତହସିଲଦାର କେଉଁ ସବୁ ମାମଲାକୁ ତ୍ୱରିତ ସମାଧାନ କରୁଛନ୍ତି ଏବଂ ତାହା ମଧ୍ୟରେ କେତେ ସବୁ ଗୁଣାତ୍ମକ ସେବା ରହିଛି, ତାକୁ ଆଧାର କରି ରାଙ୍କିଙ୍ଗ ପ୍ରଦାନ କରାଯିବ। ଯେଉଁ ତହସିଲଦାରମାନେ ଅଭ୍ୟାସଗତ ଭାବେ ଠକୁଥିବେ, ସେମାନେ ଏହି ରାଙ୍କିଙ୍ଗରେ ଧରା ପଡ଼ିବେ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବାଦ ଯେଉଁ ଅଧିକାରୀମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ପ୍ରଶଂସା ପତ୍ର ସହିତ ପଦୋନ୍ନତି ଦେବାର ମଧ୍ୟ ବ୍ୟବସ୍ଥା କରାଯିବ। ଏଥିସହିତ ରାଜସ୍ୱ ବିଭାଗରେ ଥିବା ପୁରୁଣା ମାମଲା ହଟାଇବା।
ସହିତ ରାଜସ୍ୱ ସଂସ୍କାରକୁ ଲୋକାଭିମୁଖୀ କରିବା ପାଇଁ ବିଭାଗ ଏଭଳି ପଦକ୍ଷେପ ଖୁବ୍ ଶୀଘ୍ର ନେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଏମ୍ସିର ଆସିଲା ଯାତ୍ରା ଏସ୍ଓପି, ଅଶ୍ଳୀଳ ପ୍ରଦର୍ଶନ କଲେ ଏନ୍ଓସି ହେବ କ୍ୟାନସିଲ। ଗୋଟିଏ ପଟେ 27 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ତେବେ ଯାତ୍ରା ହେବା ପୂର୍ବରୁ କମିଟିମାନଙ୍କ ଉପରେ ବିଏମ୍ସି ଲଗାମ ଲଗାଇଛି। ଏନ୍ଓସି ଦେବା ପୂର୍ବରୁ ବିଏମ୍ସି ଯାତ୍ରା ଏସ୍ଓପି ଜାରି କରିଛି। ଅଶ୍ଳୀଳତାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ପାର୍କିଂ, ସଫେଇ ଓ ବ୍ୟାରିଗେଟକୁ ଗୁରୁତ୍ୱ ଦିଆଯାଇଛି। ଅଶ୍ଳୀଳ ପ୍ରଦର୍ଶନ କଲେ ଏନ୍ଓସି କ୍ୟାନସଲ ହେବ। ଯାତ୍ରା ପରିବେଷଣ ଉପରେ ନଜର ରଖିବ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ। ଗଣମାଧ୍ୟମ ରିପୋର୍ଟ ଆଧାରରେ ବି ହୋଇପାରେ ଆକ୍ସନ। ବିଏମ୍ସି କହିଛି ଯେ କମିଟି ପକ୍ଷରୁ ସର୍ବାଧିକ 50ଟି ଦୋକାନ ପକାଇ ପାରିବ। ସେଥିରୁ ବିଏମ୍ସି ଲାଇସେନ୍ସ ଫି ମଧ୍ୟ ଆଦାୟ କରିବ। ବେନିୟମ ପାର୍କିଂକୁ ହଟାଯିବ। କେବଳ କମିଟିମାନେ ପାର୍କିଂ କରିପାରିବେ, ଅନ୍ୟ କେହି କରିପାରିବେ ନାହିଁ ପାର୍କିଂ। ଟେଣ୍ଡର ଜରିଆରେ ପାର୍କିଂ ମିଳିବ। ଦର୍ଶକଙ୍କ ପାଇଁ ଚେୟାର ଛାଡ଼ି ଛାଡ଼ି ପକା ହେବ। ସବୁ ଭଲ୍ୟୁଣ୍ଟର କାର୍ଡ ପକାଇବେ। ଏନେଇ ସବୁ କମିଟି ସହ ଆଲୋଚନା ହୋଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ମିଳିବ ସୁଭଦ୍ରା ଟଙ୍କା। ଆଜି ଆସିବ ନୂଆ ଲିଷ୍ଟ। କେଉଁମାନଙ୍କୁ କେତେ ଟଙ୍କା ମିଳିବ ଜାଣି ନିଅନ୍ତୁ। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ ଯେ ଜାନୁଆରୀ 18 ତାରିଖରେ ସୁଭଦ୍ରା ଟଙ୍କା ମିଳିବ ବୋଲି, କିନ୍ତୁ ସରକାରଙ୍କର ଅନ୍ୟ କୌଣସି ଜରୁରୀ କାମ ଥିବାରୁ ଗତ 18 ତାରିଖରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇ ନଥିଲା। କିନ୍ତୁ ପରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 22 ତାରିଖ ଅର୍ଥାତ ଆସନ୍ତାକାଲି ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କର ଯଦି ବାୟୋମେଟ୍ରିକ ପଦ୍ଧତିରେ eKYC ହୋଇଥିବ ଏବଂ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ହୋଇଥିବ, ସେମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କରାଯିବ। ତା ସହିତ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ଯଦି ସେମାନଙ୍କୁ ପ୍ରଥମ କିସ୍ତି ମିଳିଛି କିନ୍ତୁ ଦ୍ୱିତୀୟ ଓ ତୃତୀୟ କିସ୍ତି ମିଳିନି, ତେବେ ସେମାନଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ମିଳିବ। ସେହିପରି ଯେଉଁ ହିତାଧିକାରୀମାନେ ପ୍ରଥମରୁ ଆବେଦନ କରିଥିଲେ ମଧ୍ୟ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ଆସନ୍ତାକାଲି ମିଳିବ। ଏନେଇ ଆଜି ନୂଆ ଲିଷ୍ଟ ଜାରି କରିବେ ଓଡ଼ିଶା ସରକାର। ଯେଉଁମାନଙ୍କର ନାମ ଏହି ନୂଆ ଲିଷ୍ଟରେ ଥିବ, ସେମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ ଘଟଣା। ପ୍ଲାଷ୍ଟିକ ବ୍ୟବହାର ପାଇଁ ଲାଗୁଛି ନିଆଁ। ସ୍ଥିତି ଅନୁଧ୍ୟାନ କଲେ ବିଏମ୍ସି ମେୟର ଓ କମିଶନର। ସୂଚନା ମୁତାବକ, ସୋମବାର ବିଳମ୍ବିତ ରାତି ପାଖାପାଖି 1ଟାରେ ହଠାତ୍ କ୍ୟାପିଟାଲ ଥାନା ପାର୍ଶ୍ୱରେ ଥିବା ୟୁନିଟ୍ 1 ହାଟର ଗୋଟିଏ ଦୋକାନରେ ନିଆଁ ଲାଗିଥିଲା। ପାଖାପାଖି 25ଟି ଦୋକାନ ଏହି ନିଆଁରେ ଜଳିଯାଇଛି। ନିଆଁ ଲିଭାଇବା ପାଇଁ କଳ୍ପନା, ତୋମାଣ୍ଡ, ସଚିବାଳୟ, ଚନ୍ଦ୍ରଶେଖରପୁର, ବାଲିପାଟଣା ଓ ପାହାଳ ଦମକଳ ବାହିନୀ ସହ ସେଣ୍ଟ୍ରାଲ ଷ୍ଟ୍ରାଇକ୍ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ଏପଟେ ଭୁବନେଶ୍ୱର 1 ନମ୍ବର ହାଟରେ ବିଏମ୍ସି ମେୟର ଓ କମିଶନର ସ୍ଥିତି ଅନୁଧ୍ୟାନ କରିଛନ୍ତି। କିଛି ଦୋକାନୀ ନିୟମ ମାନୁନାହାନ୍ତି ବୋଲି କହିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ପ୍ଲାଷ୍ଟିକ ଓ ଦହନଶୀଳ ସାମଗ୍ରୀ ଯୋଗୁଁ ନିଆଁ ଜୋରରେ ଲାଗିଥିଲା। ଦୋକାନୀମାନେ ଏସ୍ଓପି ପାଳନ କରୁନଥିବା ମେୟର କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ପାଇବା ପାଇଁ ପୂର୍ବ ଚାଲାଣ ବା ଜରିମାନା ପଇଠ କରିବା ଆଉ ବାଧ୍ୟତାମୂଳକ ନୁହେଁ। ଅର୍ଥାତ ଜରିମାନା ବାକି ଥିବା ଆଳରେ କେହି ପ୍ରଦୂଷଣ ସାର୍ଟିଫିକେଟ ଦେବାକୁ ମନା କରିପାରିବେ ନାହିଁ। ଗାଡ଼ି ଉପରେ ଯେକୌଣସି ପ୍ରକାର ଜରିମାନା ବା ଚାଲାଣ କଟିଥିଲେ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ ବାହାରିବାରେ ଆଉ କୌଣସି ସମସ୍ୟା ହେବ ନାହିଁ। ଯଦିଓ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପ୍ରକାର ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇ ନାହିଁ, କିନ୍ତୁ ଏକ ଭିତିରିଆ ଆଦେଶ ଜାରି କରାଯାଇଛି। ଏହି ଆଦେଶ ଫଳରେ ଏବେ ଚାଲାଣ ପଇଠ ନ କରିଥିଲେ ମଧ୍ୟ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରୁ ପ୍ରଦୂଷଣ ସାର୍ଟିଫିକେଟ ମିଳିଯାଉଛି। ସାଧାରଣ ଲୋକଙ୍କ ତୀବ୍ର ଅସନ୍ତୋଷ ଆଗରେ ଶେଷରେ ପରିବହନ ବିଭାଗ ନରମ ପଡ଼ିବା ସହ ଭିତିରିଆ ଏହି ନିୟମ କୋହଳ କରିଦେଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 26ରୁ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା 2026। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଅପରାହ୍ନ 2:30ରୁ ରାତି 9ଟା ଯାଏଁ ମେଳା ବୁଲି ହେବ। ଆଦିବାସୀ ହାଟ, ଆଦିବାସୀ କଳାକୃତି ଓ ହସ୍ତଶିଳ୍ପକୁ ନେଇ ସମନ୍ୱିତ ଉନ୍ନୟନ ସଂସ୍ଥାକୁ 23ଟି ମ୍ୟାନେଜମେଣ୍ଟ ପ୍ଲାନ ଅଞ୍ଚଳ ଓ ସରକାରୀ ସଂସ୍ଥାକୁ 20ଟି ଷ୍ଟଲ ପ୍ରଦାନ କରାଯାଇଛି। 10ଟି ଆଦିବାସୀ ମଡେଲ ଗାଁ ପ୍ରସ୍ତୁତ କରାଯିବ, ଯେଉଁଥିରେ ସେମାନଙ୍କ ଜୀବନଶୈଳୀ, ସଂସ୍କୃତି ସମେତ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ ପ୍ରଦର୍ଶନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତକାଲିଠାରୁ ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ, ବାଲୁଗାଁ ଏବଂ ସିଡିଏର ମିଳିତ ଆନୁକୂଲ୍ୟରେ ଗତକାଲି ସକାଳ 6ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଡଲଫିନ୍ ଗଣନା ନିମିତ୍ତ ସମୁଦାୟ ଦୁଇଟି ରେଞ୍ଜକୁ ତିନୋଟି ସେକ୍ଟରରେ ଭାଗ କରାଯାଇ 18ଟି ଟିମ୍ ନିୟୋଜିତ ହୋଇଛି। ତନ୍ମଧ୍ୟରୁ ସାତପଡ଼ାରେ 8ଟି ଓ ବାଲୁଗାଁରେ 10ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ରହିଥିବା ବେଳେ।
ପ୍ରତି ଟିମ୍ରେ 5ରୁ 6 ଜଣଙ୍କ ସମେତ 2 ଜଣ ଡଙ୍ଗା ଚାଳକ ରହିଥିବା ନେଇ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଚିଲିକାରେ ଡଙ୍ଗା ଏବଂ ଭସାପୋଲ ଚଳାଚଳ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅଙ୍ଗନବାଡି କର୍ମୀଙ୍କ ବକେୟା ଦରମା 15 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନହେଲେ ସୁଧ ଦେବା ନିଶ୍ଚୟ ବୋଲି କହିଛନ୍ତି ହାଇକୋର୍ଟ। ବାର୍ଷିକ 9% ସୁଧ ପ୍ରତିପକ୍ଷ ସରକାରୀ ଅଧିକାରୀମାନେ ଗଣିବେ ବୋଲି ହାଇକୋର୍ଟ ଚେତାବନୀ ଦେଇଛନ୍ତି। କାର୍ଯ୍ୟ ସମ୍ପାଦନ କରିବା ପରେ ମଧ୍ୟ କୌଣସି କର୍ମଚାରୀଙ୍କ ଦରମା ଅଟକାଇ ରଖିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ରାୟରେ ପ୍ରକାଶ କରିଛନ୍ତି। ହାଇକୋର୍ଟ ଏହି ମାମଲାକୁ ଗୁରୁତର ସହ ନେଇ ଆବେଦନକାରୀଙ୍କୁ ତ୍ୱରିତ ସମୟ ମଧ୍ୟରେ ବାକି ଦରମା ପ୍ରଦାନ କରିବାକୁ ରାୟରେ ପ୍ରକାଶ କରିଛନ୍ତି। ଏହି ମାମଲାରେ ସରକାରଙ୍କ ଆଚରଣ ଆଦର୍ଶ ନିଯୁକ୍ତିଦାତା ଭଳି ହେବା ଉଚିତ, ଯାହାଦ୍ୱାରା ସମସ୍ତ କର୍ମଚାରୀଙ୍କ ଭରସା ସରକାରଙ୍କ ଉପରେ ରହିବ। କର୍ମଚାରୀଙ୍କୁ ତାଙ୍କର ଦରମାରୁ ବଞ୍ଚିତ କରିବା ତାଙ୍କ ଜୀବିକା ନିର୍ବାହ ଅଧିକାରକୁ କ୍ଷୁଣ୍ଣ କରୁଛି। ଏହା ସାମ୍ବିଧାନିକ ଅଧିକାରର ସିଧାସଳଖ ଉଲ୍ଲଂଘନକୁ ଦର୍ଶାଉଛି ବୋଲି ହାଇକୋର୍ଟ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଥର ଜେଲରେ ଲାଗିଲା ଏଆଇ କ୍ୟାମେରା। 18ଟି ଜେଲରେ ଲଗାଇବାକୁ ଯୋଜନା। ଏଣିକି ଜେଲ ଭିତରକୁ ନିଶାଦ୍ରବ୍ୟ କିମ୍ବା କୌଣସି ସନ୍ଦେହଜନକ ପଦାର୍ଥ ଫିଙ୍ଗିଲେ ଡିଟେକ୍ଟ କରିହେବ। ରାଜ୍ୟରେ ପ୍ରଥମ ଥର ପାଇଁ ଜେଲରେ ଏଆଇ କ୍ୟାମେରା ଲାଗିଛି। ଢେଙ୍କାନାଳ ଜେଲରେ ସଫଳ ହେଲା ପରୀକ୍ଷଣ। ପ୍ରଥମ ପର୍ଯ୍ୟାୟରେ 18ଟି ଜେଲରେ ଲଗାଇବାକୁ ଯୋଜନା ରହିଛି। ପ୍ରତି ଜେଲରେ 16ଟି ଲେଖାଏଁ ଏଆଇ କ୍ୟାମେରା ଲଗାଇବାକୁ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟ ସଫଳ ପରୀକ୍ଷଣ ପରେ ଆଗକୁ ଅନ୍ୟ ଜେଲରେ ଏଆଇ କ୍ୟାମେରା ଲାଗିବ। ଫଳରେ ଆଗକୁ କଏଦୀଙ୍କ ଫେରାର ରୋକାଯାଇ ପାରିବ। ଏପରିକି କଏଦୀଙ୍କ ମଧ୍ୟରେ କୌଣସି ସନ୍ଦେହଜନକ ଗତିବିଧି ହେଲେ ବଜର ବାଜିବ। ଏହାଦ୍ୱାରା ଜେଲ କର୍ତ୍ତୃପକ୍ଷ ଆଲର୍ଟ ହୋଇପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଚାରୋଟି ବଡ଼ ଜେଲରେ ଏଆଇ କ୍ୟାମେରା ଲାଗିବ, ଯେଉଁଠି 32ଟି ଲେଖାଏଁ କ୍ୟାମେରା ଲଗାଯିବ। ଏଥିରେ ଝାରପଡ଼ା, ଚୌଦ୍ୱାର, ସମ୍ବଲପୁର ଏବଂ ବ୍ରହ୍ମପୁର ଜେଲ ରହିଛି। ଏନେଇ ଡିଆଇଜି ବୀରେନ ସାହୁ ସୂଚନା ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢି ବଢି ଚାଲିଛି ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,47,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1,35,000 ଟଙ୍କା ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,47,280 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,35,010 ଟଙ୍କାକୁ ପହଞ୍ଚିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 3,15,000 ଟଙ୍କା ହୋଇଛି, ଯାହା ଗତକାଲି 3,05,000 ଟଙ୍କା ରହିଥିଲା। ଆଜି ଏଥିରେ 10,000 ଟଙ୍କା ବୃଦ୍ଧି ପାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରଆରବିରେ ବମ୍ପର ନିଯୁକ୍ତି ସୁଯୋଗ। ଦଶମ ପାସ କରିଥିଲେ ବି କରିପାରିବେ ଆବେଦନ। ରେଳବାଇ ଚାକିରି ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଆରଆରବି 2026 ଗ୍ରୁପ ଡି ଭର୍ତ୍ତି ପ୍ରକ୍ରିୟାର ଆବେଦନ ତାରିଖକୁ ପୋଷ୍ଟପୋଣ୍ଡ କରିଛି। ପୂର୍ବରୁ 21 ଜାନୁଆରୀ 2026 ଅର୍ଥାତ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିଲା, କିନ୍ତୁ ଏବେ ଏହି ସମୟକୁ ବଦଳା ଯାଇଛି। ନୂଆ ନୋଟିସ ଅନୁଯାୟୀ ପ୍ରାର୍ଥୀମାନେ 31 ଜାନୁଆରୀରୁ 2 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ସମୟ 2 ମାର୍ଚ୍ଚ ରାତି 11ଟା 59 ମିନିଟ ପର୍ଯ୍ୟନ୍ତ ରହିବ। ଏହାପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ଆରଆରବି ପ୍ରାର୍ଥୀମାନଙ୍କୁ ଆବେଦନ ପୂର୍ବରୁ ଆଧାର ସମ୍ପର୍କିତ ସୂଚନା ଅପଡେଟ୍ ରଖିବାକୁ ପରାମର୍ଶ ଦିଆଯାଇଛି। ଆଧାର କାର୍ଡରେ ଥିବା ନାମ ଓ ଜନ୍ମ ତାରିଖ ଦଶମ ଶ୍ରେଣୀ ସାର୍ଟିଫିକେଟର ସୂଚନା ସହ ସମ୍ପୂର୍ଣ୍ଣ ମେଳ ଖାଇବା ଆବଶ୍ୟକ। ଏଥିସହିତ ଫଟୋ, ଫିଙ୍ଗରପ୍ରିଣ୍ଟ ଏବଂ I scan ଭଳି ବାୟୋମେଟ୍ରିକ ସୂଚନା ମଧ୍ୟ ଅପଡେଟ୍ ରଖିବାକୁ କୁହାଯାଇଛି। ଆରଆରବି ଗ୍ରୁପ ଡି ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 33 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ରିଜର୍ଭ କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କୁ ନିୟମ ଅନୁଯାୟୀ କଟ୍ ଅଫ୍ ମିଳିବ। ଆଧିକାରିକ ସୂଚନା ପାଇଁ ପ୍ରାର୍ଥୀମାନେ ଆରଆରବି ୱେବସାଇଟ୍